ହିରୋଇନ୍ ହେବି ବାବୁଶାନ୍‌ଙ୍କ ପୁଅଙ୍କ ସହିତ। ମୁଁ କରିଛି ନା ଚକୁଳି ପିଠା। ବାପା ମୋ ଉପରେ ବହୁତ ପ୍ରାଉଡ଼ କରନ୍ତି।
ମାତ୍ର 8 ବର୍ଷ ବୟସରେ ଅନେକ ପ୍ରତିଭାର ଅଧିକାରୀ। କେବଳ ନୃତ୍ୟ ନୁହେଁ, ପେଣ୍ଟିଂ ଆଉ ସିଙ୍ଗିଂରେ ମଧ୍ୟ ସେ ରୁଚି ରଖନ୍ତି। ଆସନ୍ତୁ କଥା ହେବା ସେହି କୁନି କଳାକାର ସହିତ, ଯିଏ ମାତ୍ର 8 ବର୍ଷ ବୟସରୁ ନିଜ ବାପା ମାଆଙ୍କୁ ବହୁତ ଗର୍ବ ଅନୁଭବ କରାଇଛନ୍ତି। ପ୍ରଥମେ ଓଡ଼ିଶା ଭାସ୍କରକୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ସାଇଶ୍ରୀ ବେହେରା, କେମିତି ଅଛ ତମେ?
ନମସ୍କାର, ମୁଁ ବହୁତ ଭଲ ଅଛି, ଜୟ ଜଗନ୍ନାଥ। ଆଉ ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଓକେ, ଆଜି ଯେଉଁ ଇଣ୍ଟରଭ୍ୟୁ ଥିଲା ସେଥିପାଇଁ ତମେ ନର୍ଭସ୍ ଅଛ?
ନା, ବିଲକୁଲ ବି ନୁହେଁ, ନାଇଁ।
ଆଜି କିଏ ସଜ କରିଦେଇଛନ୍ତି ତୁମକୁ?
ମୋତେ ମୋ ମାମା ସଜ କରେଇଛନ୍ତି।
ତମେ ସଜ ହେବାକୁ କେତେ ଭଲ ପାଅ?
ବହୁତ ଭଲ ପାଏ। ଯଦି କେବେ କେବେ ଘରେ କ'ଣ ଘରେ ଖେଳୁଥାଏ, କେବେ କେବେ ନେଇଯାଏ।
ମାନେ କୌଣସି ପ୍ରୋଗ୍ରାମ ହେଲା, ଫଙ୍କସନ୍ ହେଲା, ସେଥିପାଇଁ କିଏ ସଜ କରେଇବେ?
ମାମା ଆଉ ଜଣେ ଆଣ୍ଟି ସଜ କରେ।
ନିଜେ କେବେ ସଜ ହେବାକୁ ଟ୍ରାଏ କରୁଛ?
ହୁଁ, ବହୁତ ଥର କରିଛି।
ଆଉ କେଉଁ ଟାଇପ୍ର ଡ୍ୟାନ୍ସ କରିବାକୁ ତୁମେ ଭଲ ପାଅ? ଓଡ଼ିଶୀ, ମଡ଼ର୍ଣ୍ଣ, କେଉଁଟା?
Modern, hip hop.
Modern ଆଉ ଓଡ଼ିଶୀ?
ଓଡ଼ିଶୀର ବି।
ଯେତେବେଳେ ତୁମେ ମଡ଼ର୍ଣ୍ଣ କିମ୍ବା ହିପ୍ ହପ୍ କର, ସେତେବେଳେ ବେଶୀ ଖୁସି ଲାଗେ କି ଓଡ଼ିଶୀରେ ବେଶୀ ଖୁସି ଲାଗେ?
ଦୁଇଟାରେ ମୋତେ ବହୁତ ଖୁସି ମିଳେ।
ମାମା, ଯେତେବେଳେ ତୁମେ ଷ୍ଟେଜ୍ ଶୋ କର କି ସ୍କୁଲ ଫଙ୍କସନ୍ରେ ଯେତେବେଳେ ଡ୍ୟାନ୍ସ କର, ସେତେବେଳେ ତୁମକୁ କେବେ ନର୍ଭସ୍ ଲାଗିବା କି ଏମିତି କେବେ ଫିଲ୍ ହେଇଛି?
ମୁଁ ଛୋଟବେଳୁ କଲିଣି, ଆଉ ଯେଉଁଠି ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଆଉ ସ୍କୁଲକୁ ଯାଏ, ମୋତେ ନର୍ଭସ୍ ଲାଗେନି ଏତେ। ପ୍ରଥମ ପ୍ରଥମ ଟିକେ ଟିକେ ଲାଗୁଥିଲା, ଏବେ ବଡ଼ ହେଲାଣି, ଆଉ ଲାଗୁନି ମୋତେ।
ତୁମେ ବଡ଼ ହେଇଗଲେଣି ବୋଲି ତୁମକୁ କିଏ କହିଲା?
ମାନେ ଟିକେ ଗ୍ରୋ କରିଛି।
ଆଚ୍ଛା ମାମା, ଯେତେବେଳେ ତୁମେ ଡ୍ୟାନ୍ସ ଶିଖିଲ, କେଉଁଠି ଶିଖିଲ ଡ୍ୟାନ୍ସଟା?
ନୁପୁର ଏକାଡେମୀରେ ମୁଁ ଶିଖିଛି। ଏଇଟା ଏଇ ରାମ ମନ୍ଦିରର ପଛପଟେ ଅଛି।
ଯେତେବେଳେ ତୁମେ ପାଠ ପଢ଼, ସ୍କୁଲ ଯାଅ, ସ୍କୁଲର ପାଠପଢ଼ା ଆଉ ଡ୍ୟାନ୍ସ ଭିତରେ ଦୁଇ ଜଣକୁ କେମିତି, ଦୁଇଟା ଜିନିଷକୁ କେମିତି ତୁମେ ମ୍ୟାନେଜ୍ କର? କାହାକୁ ବେଶୀ ଟାଇମ୍ ଦିଅ ତୁମେ, ପାଠ ପଢ଼ାକୁ କି ଡ୍ୟାନ୍ସ?
ଫାର୍ଷ୍ଟ ମୁଁ ପାଠପଢ଼ାକୁ ବହୁତ ଦିଏ ଟାଇମ୍, ଆଉ ଡ୍ୟାନ୍ସଟା ମୋତେ ଯେତେ ଫ୍ରି ଟାଇମ୍ ମିଳେ ମୁଁ ସେତେବେଳେ କରେ।
ଯେତେବେଳେ ସ୍କୁଲର ହୋମୱାର୍କ ଆସେ, ସେତେବେଳେ କେତେବେଳେ କର ତୁମେ? ଆଉ ଯେତେବେଳେ ଡ୍ୟାନ୍ସ କ୍ଲାସ୍ ଥାଏ, ସେଇଟା କେତେବେଳେ କର?
ଯେତେବେଳେ ମୁଁ ସ୍କୁଲରେ ଆସେ, ତାପରେ ଯାଇକି ଯେତେ ସନ୍ଧ୍ୟା ହୁଏ ମୁଁ ମୋ ପୁରା ହୋମୱାର୍କ କରିଦିଏ, ଆଉ ସକାଳ ଯେତେବେଳେ ଛୁଟି ଦିନ ଥିବ ସେତେବେଳେ ମୁଁ ଡ୍ୟାନ୍ସ କରେ।
ଯେଉଁ ଡ୍ୟାନ୍ସ ତୁମେ କର, ସେତେବେଳେ ଯେଉଁ ମାନେ ଫିଲ୍ଟା ଆସେ, ଖୁସି ଲାଗେ ତୁମକୁ ସେତେବେଳେ?
ବହୁତ ହୁଏ, ଖୁସି ଲାଗେ।
ମାମା, ଯେଉଁ ତୁମେ ବଡ଼ ହେଲେ କ'ଣ ହେବାକୁ ଚାହୁଁଛ?
ମୁଁ ଗୋଟେ ଡାକ୍ତର ହେବାକୁ ଚାହୁଁଛି।
ଡକ୍ଟର ହେବାକୁ ଯେଉଁ ଚାହୁଁଛ, ବାପା ଆଉ ମା କ'ଣ ଚାହୁଁଛନ୍ତି? ତୁମକୁ ଡକ୍ଟର କରିବା ପାଇଁ ଚାହୁଁଛନ୍ତି?
ହଁ, କି ବଡ଼ ହେଲେ ମୋ ଝିଅର ଡକ୍ଟର ହେବ। ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳେ ମୁଁ ଡ୍ୟାନ୍ସ କରିଦେବି।
କେବେ ମୁଭିର, ସିରିଏଲର ଅଫର୍ ଆସିଲେ କି ମ୍ୟୁଜିକ୍ ଭିଡ଼ିଓର ଅଫର୍ ଆସିଲେ କରିବ?
ହଁ।
ଯେତେବେଳେ ତୁମେ ବଡ଼ ହେବ, ସେତେବେଳେ ଆମର ବିଭିନ୍ନ ଆକ୍ଟର୍ସ ଅଛନ୍ତି, ଅନେକ ହିରୋ ଅଛନ୍ତି, ତୁମେ ଯେତେବେଳେ ବଡ଼ ହେଇଯାଇଥିବ କାହା ସହିତ କରିବ? ଯେମିତିକି ଆମର ହିରୋ ଅଛନ୍ତି ବାବୁଶାନ୍, ସିଦ୍ଧାନ୍ତ ମହାପାତ୍ର, ଏମିତି ଅନେକ ହିରୋ ଅଛନ୍ତି, ଅନୁଭବ ଅଛନ୍ତି। ତୁମେ କାହା ସହିତ ମୁଭି କରିବ? ତାଙ୍କ ସହିତ କରିବ କି ତାଙ୍କ ପୁଅମାନଙ୍କ ସହିତ କରିବ?
ତାଙ୍କ ପୁଅମାନଙ୍କ ସହିତ କରିବି, ବାବୁଶାନ୍।
ବାବୁଶାନର ପୁଅ ସହିତ ତୁମେ ଯେଉଁ ଫିଲ୍ମ କରିବ, ସେଇଟା ତୁମକୁ ଭଲ ଲାଗିବ କରିବା ପାଇଁ?
ହଁ, ବହୁତ ଭଲ ଲାଗେ ମୋତେ।
ଆଚ୍ଛା, ଦେଖିଛ କେବେ ବାବୁଶାନକୁ?
ହଁ, ଟିଭିରେ ଦେଖେ ମୁଁ।
କେବେ ରିଅଲ୍ ଦେଖିଛ?
ନା।
ଡ୍ୟାନ୍ସଟାକୁ ଯେଉଁ କଣ୍ଟିନ୍ୟୁ କରୁଛ, ଏତେ ଆୱାର୍ଡ଼ ପାଉଛ, ବାପା କେତେ ପ୍ରାଉଡ଼ ଫିଲ୍ କରନ୍ତି?
ମୁଁ ଯେତେବେଳେ ଘରକୁ ଆସେ ମେଡ଼ାଲ ବା ପ୍ରାଇଜ୍ ନେଇକି, ବାପା ମୋ ଉପରେ ବହୁତ ପ୍ରାଉଡ଼ କରନ୍ତି। କହନ୍ତି କି ମୋ ଝିଅ ପାଇଛି। ସମସ୍ତଙ୍କୁ ଫେସବୁକ୍ରେ ଛାଡ଼ି ଦିଅନ୍ତି, ହ୍ୱାଟ୍ସଆପ୍ରେ ବି ଛାଡ଼ି ଦିଅନ୍ତି, ମୋତେ ପୁରା ଗେଲ କରନ୍ତି।
ଯେଉଁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଫଟୋ ଦିଅନ୍ତି, ଲୋକଙ୍କର କ'ଣ ଆସେ କମେଣ୍ଟସ୍?
ନା, ସୁପର ସବୁ ଥାଏ।
ଘରେ ଯେତେବେଳେ ଫ୍ରି ଥାଅ କି ଛୁଟି ଥାଏ ସ୍କୁଲ, ତମେ ସେତେବେଳେ ଫ୍ରି ହେଲେ କ'ଣ କର?
ମୁଁ ରିଲ୍ସ କରେ ଗୋଟେ ଗୋଟେ, ନହେଲେ ମୁଁ ଅଲଗା ଟ୍ୟାଲେଣ୍ଟକୁ ମୁଁ ପ୍ରାକ୍ଟିସ୍ କରେ।
ଯେମିତିକି?
ଆର୍ଟ, ଡ୍ରଇଂ, ଫ୍ୟାସନ୍ ଶୋ ଆଉ ସିଙ୍ଗିଂ।
ଗୋଟେ ଗୀତ ଗାଇପାରିବ?
ରାମାୟଣ କହିବି। ଓମ୍ ଶ୍ରୀ ମହାଗଣାଧିପତୟେ ନମଃ। ଓମ୍ ଶ୍ରୀ ଉମାମହେଶ୍ୱରାଭ୍ୟା ନମଃ। ବାଲ୍ମୀକି ଗୁରୁଦେବନେ कर पंकज तेरे नाम, सुमिरे मात सरस्वती, हम पर हो खुद सहाल। मात पिता के वंदना करते बार बार, गुरुजन राजा प्रजा जन नमन करो स्वीकार। हम कथा सुनाते राम सकल गुण धाम की, हम कथा सुनाते राम सकल गुण धाम की। ये रामायण है पुण्य कथा श्री राम की, ये रामायण है पुण्य कथा श्री राम की।
ବହୁତ ବଢ଼ିଆ ଥିଲା ସାଇ, ଏଇଟା ତମେ ନିଜେ ମନେ ରଖିଛ?
ହଁ, ମୋତେ ବାପା ଶିଖେଇଲେ।
ତମେ ରଜ ସୁନ୍ଦରୀକୁ ବି ଯାଇଥିଲ, ସେଠି ସେମି ଫାଇନାଲରୁ ପଳେଇ ଆସିଲ। ଯେଉଁ ହାରିଲ ତମେ, ମନ ଦୁଃଖ ହେଲା?
ନାଇଁ, ହାର ଜିତ ତ ସବୁବେଳେ ହୁଏ ନା।
ଯେତେବେଳେ ତମେ ସେମି ଫାଇନାଲରୁ କଟିଲ, କାନ୍ଦିନ କେବେ? ଆଖିରୁ ଜମା ବି ଲୁହ?
ହୁଁ, କାନ୍ଦିଛି, ବହୁତ କାନ୍ଦିଛି ମୁଁ। ମୋତେ ସେଇଠି ସାର୍ ଆଉ ମ୍ୟାମ୍ ବୁଝାଇଲେ।
ଯେତେବେଳେ ତମେ ସେଇଟା ହାରିଲ, ଆଉ କେଉଁଠି ଅଡ଼ିସନ୍ ଦେବାକୁ ଇଚ୍ଛା ଅଛି ଡ୍ୟାନ୍ସ ପାଇଁ? ଯେମିତିକି ଡ୍ୟାନ୍ସ ପ୍ଲସ୍ ଯେଉଁଟା ଷ୍ଟାର ପ୍ଲସ୍ରେ ଆସେ, ସେମିତି ଅନେକ ଜିନିଷ ଅଛି, ତମେ ସେଇଠି ଅଡ଼ିସନ୍ ଦେବାକୁ ଇଚ୍ଛା ଅଛି?
ହଁ, ମୋତେ ହିନ୍ଦୀର ସବୁ ଅଡ଼ିସନ୍ ଦେବାକୁ ବହୁତ ଇଚ୍ଛା ଥାଏ, ଆଉ ମୋ ମ୍ୟାମ୍ ବି କୁହନ୍ତି କି ତୁ ଅଡ଼ିସନ୍ ଦେ, ଆଉ ଯେତେବେଳେ ହାରିଯିବୁ ପୁଣି ଦେଖିବା ଟ୍ରାଏ କରିବୁ ତୁ।
ଆଚ୍ଛା ସାଇ, ଯେଉଁ ତୁମେ ବାହାରକୁ ଯାଅ କିମ୍ବା ଫଙ୍କସନ୍କୁ ଯାଅ, ତୁମେ ପାର୍ଟିକୁ ଯାଅ, କେଉଁ ଭଳିଆ ଡ୍ରେସ୍ ପିନ୍ଧିବା ପାଇଁ ଭଲ ପାଅ?
ସର୍ଟ ଡ୍ରେସ୍ ମୋତେ ବହୁତ ଭଲ ଲାଗେ, ଆଉ ମୋତେ କମ୍ଫର୍ଟେବଲ୍ ବି ହୁଏ ବହୁତ।
ସାଇ, ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମକୁ ତୁମେ ଯାଅ, ତୁମକୁ ପଇସା ମିଳେ, ସେ ପଇସାକୁ ତୁମେ କାହାକୁ ଦିଅ?
ମୁଁ ମାମା ବାପାଙ୍କୁ ଦେଇଦିଏ। ହଁ।
ଆଚ୍ଛା, କେତେ ଟଙ୍କା ମିଳିଛି ଯେଉଁଟା ତୁମର ମନେ ଅଛି? ସେମିତି କେବେ ମନେ ଅଛି?
ହଁ, 3000 ମିଳିଥିଲା ଡ୍ୟାନ୍ସରେ।
3000 ଯେଉଁ ମିଳିଥିଲା, ତୁମେ ତାକୁ ଆଣି କାହାକୁ କେତେ ଦେଲ?
ମାମା ବାପା ତାଙ୍କର ବାଣ୍ଟ କରିକି ନେଇଗଲେ।
ଆଚ୍ଛା, ଯେତେବେଳେ ତୁମେ ପଇସା ପତ୍ର ପାଅ କି ଆୱାର୍ଡ଼ ପାଅ, ଘରକୁ ନେଇକି ଆସ, ସେତେବେଳେ ମାମା ବାପା ବହୁତ ଖୁସି ହେଉଥିବେ। ସେତେବେଳେ ଯେଉଁ ରିଲେଟିଭ୍ ଆମର ଅଛନ୍ତି, ଯେମିତି ମୋ ମାମୁଁ ଘର ହଉ କି ସାଙ୍ଗମାନେ ହୁଅନ୍ତୁ, ସେତେବେଳେ କ'ଣ କୁହନ୍ତି? ସପୋର୍ଟ କରନ୍ତି, ଜେଲସ୍ ଫିଲ୍ କରନ୍ତି, କ'ଣ କୁହନ୍ତି?
କୁହନ୍ତି କି ତୋର ତ ଜୀବନ ପୁରା ଗୋଟେ କମ୍ପିଟିସନରେ ଯିବ, ଆଉ ମୋତେ ଲାଗୁଛି ତୁ ବଡ଼ ହେଲେ ଆକ୍ଟ୍ରେସ୍ ହବୁ। ମୋ ଫ୍ରେଣ୍ଡ ମାନେ କୁହନ୍ତି, ଜେଲସ୍ ହୁଅନ୍ତି ବହୁତ।
ଆଚ୍ଛା, ଜେଲସ୍ ଫିଲ୍ କରନ୍ତି, କ'ଣ କୁହନ୍ତି?
କି ତୋର ତ ପୁରା ଜୀବନ ଏଇ ଆକ୍ଟ୍ରେସ୍ରେ ହିଁ ପଳେଇବ, କେତେ ଭଲ ଦେଖାଯାଉଛୁ, ଆଉ ତୁ ଏତେ ପ୍ରାଇଜ୍ ଯେଉଁଟା ପାଉଛୁ, ଇଚ୍ଛା ଅଛି ନେବା ପାଇଁ। ମୋତେ ବହୁତ ଫେମସ୍ ହେବା ପାଇଁ ମୁଁ ଚାହୁଁଛି। ମୁଁ ମ୍ୟୁଜିକ୍ ଭିଡ଼ିଓ ଆଉ ରିଲ୍ସ ଆଉ କିଛି ବି ଅଡ଼ିସନ୍ ଆଉ କମ୍ପିଟିସନ୍ରେ ଯିବା ପାଇଁ ଇଚ୍ଛା ଅଛି।
ଆଉ ଯେତେବେଳେ ତୁମେ ଫ୍ରି ଟାଇମ୍ ପାଅ, ଯେଉଁ ରିଲ୍ସ ତୁମେ କର, ସେ କିଏ ହେଲ୍ପ କରନ୍ତି ରିଲ୍ସ ବନେଇବା?
ମୋ ଡ୍ୟାନ୍ସ ମ୍ୟାମ୍। ମାମା ହଁ କରନ୍ତି, ଯେତେବେଳେ ଡ୍ୟାନ୍ସ ମ୍ୟାମ୍ ଆସନ୍ତିନି ମାମା କରିଦିଅନ୍ତି।
ଆଉ ଘରେ ଯେତେବେଳେ ଫ୍ରି ଥାଅ, ଆଉ କ'ଣ କର? ମାମାଙ୍କୁ କେଉଁ କେଉଁଥିରେ ହେଲ୍ପ କର ତୁମେ?
ମାମାଙ୍କୁ ସିଏ ଯଦି କେଉଁ ପରିବା କାଟୁଦେବେ, ଯଦି ଆଣିଦେବେନି ମୁଁ ତାଙ୍କୁ ଦେଇଦିଏ।
ଆଚ୍ଛା, ତମେ ପରିବା କାଟିକି ଦେଇଦିଅ?
ମୁଁ ପରିବା କାଟେନି, ତାଙ୍କୁ ଦେଇଦିଏ।
କେବେ ରୋଷେଇ କହିଛ, ମାମା ମୋତେ ରୋଷେଇ କରିବାର ଅଛି, ମାମା ମନା କରୁଛନ୍ତି?
ନାଇଁ, ମୁଁ କରିଛି ନା ଚକୁଳି ପିଠା।
ତୁମେ କରିଛ? ତମ ହାତ ପାଏ ଗ୍ୟାସ୍ ପାଖକୁ?
ନାଇଁ, ମୁଁ ଚେୟାରଟା ଥୋଇଦିଏ, ତାପରେ ଉଠିକି କରେ।
ଆଚ୍ଛା, କେତେ ସୁନ୍ଦର ଚକୁଳି କରିଛ, ମାମା ପାପା ଖାଇକି କ'ଣ କୁହନ୍ତି?
କି ବହୁତ ଭଲ ହୁଏ।
ଆଚ୍ଛା, ମୋଟା ଚକୁଳି ହୁଏ କି ପତଳା ଚକୁଳି ହୁଏ?
ପତଳା ଚକୁଳି ହୁଏ।
ପତଳା ଚକୁଳି ହୁଏ।
ହଁ।
ଆଚ୍ଛା, ସେଇ ଯେଉଁ ଭାଇ ଅଛନ୍ତି ତମର, ସିଏ ତୁମକୁ କେଉଁଥିରେ କେଉଁଥିରେ ହେଲ୍ପ କରନ୍ତି?
ମୋର ସବୁବେଳେ ସ୍ପିଚ୍, ଏସେ ସେ ସବୁ ୟୁଟ୍ୟୁବରୁ ବାହାର କରନ୍ତି ଆଉ ମୋ ପାଇଁ ବହୁତ ପରିଶ୍ରମ କରନ୍ତି।
ଆଚ୍ଛା ସାଇ, ତମେ କହିଲ ଯେ ତମେ ବାବୁଶାନ୍‌ଙ୍କ ପୁଅ ସହିତ ଫିଲ୍ମ କରିବ, ହେଲା, ତମେ ତାଙ୍କର କ'ଣ ହବ? ହିରୋଇନ୍ ହବ, କ'ଣ ହବ?
ହିରୋଇନ୍ ହେବି ବାବୁଶାନ୍‌ଙ୍କ ପୁଅଙ୍କ ସହିତ। ହଁ।
ଆଚ୍ଛା, ତମେ ଯେଉଁ ହିରୋଇନ୍ ହବ, କାହା କାହା ଭଳିଆ ଦେଖିବାକୁ ଚାହୁଁଛ? ତମେ ଓଡ଼ିଆରେ କେଉଁ ହିରୋଇନ୍କୁ ବେଶୀ ଭଲ ପାଅ?
ଶୀତଲ ମ୍ୟାମ୍।
ଆଚ୍ଛା, ତୁମେ ବଡ଼ ହେଲେ ତାଙ୍କ ଭଳିଆ ମାନେ ନିଜକୁ ସେଇଭଳିଆ ପ୍ରସ୍ତୁତ କରିବାକୁ ଚାହୁଁଛ କି ଆହୁରି ସୁନ୍ଦର ହେବାକୁ ଚାହୁଁଛ?
ସେଇଭଳିଆ ପ୍ରସ୍ତୁତ କରିବା ପାଇଁ ଚାହୁଁଛି, ଯଦି ଆଉ ଟିକେ ହେବ ମୁଁ କରିପାରିବି।
ଘରେ ଯେଉଁ ଏତିକି ପ୍ରାଉଡ଼ ଫିଲ୍ ତୁମେ ମା ବାପାଙ୍କୁ କରାଅ, ତୁମେ ଘରେ କେବେ କହିଛନ୍ତି ଆଣ୍ଟି ଅଙ୍କଲକୁ, ମାନେ ତୁମ ମା ବାପାଙ୍କୁ କି ଏତିକି ବୟସରୁ ଏତେ କାମ, ଭଲ କାମ କଲାଣି, ଆଗକୁ ଯାଇକି ଆହୁରି ଭଲ କାମ କରିବ, କେବେ ଶୁଣିଛନ୍ତି ବାପା ମା?
ମୋ ବାପା ମା ଶୁଣିଛନ୍ତି, ମୁଁ ତ ଶୁଣିନି କେବେ। ତମ ଛୁଆ ତ ବହୁତ ଭଲ, ବଡ଼ ହେଲେ ମୋତେ ଲାଗୁଛି କି ଗୋଟେ ଭଲ ହିରୋଇନ୍ ନହେଲେ ଡାକ୍ତର ହେବ।
ତମେ କ'ଣ ଚାହୁଁଛ, ହିରୋଇନ୍ ନା ଡକ୍ଟର?
ଡକ୍ଟର ହେବି ଆଉ ସାଇଡ଼୍ରେ ମୁଁ ମୋ ଡ୍ୟାନ୍ସକୁ ଚଲେଇବି।
ଆଉ ହିରୋଇନ୍ ହେବ ତମେ ବା ହିରୋଇନ୍ ହେବ, ତମେ ହିରୋଇନ୍ ହେଲେ ଡକ୍ଟରଟାକୁ କେମିତି ପୁଣି ମ୍ୟାନେଜ୍ କରିବ? ଡକ୍ଟରଟା ତ ବହୁତ ମାନେ ରେସ୍ପନ୍ସିବିଲିଟି, ଦାୟିତ୍ୱ ବାଲା କାମ ନା, ତମେ ହିରୋଇନ୍କୁ ପୁଣି କେମିତି ସମ୍ଭାଳିବ?
ମୁଁ ଡକ୍ଟର ହେବି, ଯେତେବେଳେ ମୋତେ କେଉଁ ଟାଇମ୍ ବି ମିଳିଯାଏ ମୁଁ ହିରୋଇନ୍ ହେଇଯିବି।
କେବେ ହେଉଛି ବାପା ତୁମକୁ କ'ଣ କୁହନ୍ତି କି ତୁ ବହୁତ ଭଲ କାମ କରୁଛୁ, ଆହୁରି ଆଗକୁ ଯା, କେତେ ଗେଲ କରିବା, କ'ଣ କୁହନ୍ତି, ଆହୁରି କ'ଣ କୁହନ୍ତି ଯେଉଁଟା ତୁମକୁ ଲାଗିଥିବ କି ମୁଁ ମୋ ଜୀବନରେ ସବୁକିଛି ପାଇଗଲି ଆଉ ମୁଁ ବହୁତ ଖୁସି, କେବେ ହେଇଥିଲ ଏଇଟା?
ଏଇଟା ସେଇଦିନ ହେଇଥିଲି ଯେବେ ସେମିଫାଇନାଲ୍ କଟେଇ ତା ପରଦିନ ବାପା କହିଲେ କି ତୁ ତ ଏତେ ପର୍ଯ୍ୟନ୍ତ ଗଲୁ, ପୁଣି କାହିଁକି କାନ୍ଦୁଛୁ ତୁ? କହିଲେ କି ସେମିତି ତ ହାରଜିତ ସମସ୍ତଙ୍କ ସହିତ ହୁଏ, ଆଉ ତୁ ତ ଏତେ ପର୍ଯ୍ୟନ୍ତ ଯାଇଛୁ, ସମସ୍ତଙ୍କୁ ତୁ ଟପେଇକି ତୁ ଯାଇଛୁ ଟପ୍ 12ରେ। ତୋଲେ ବାପା ତୋଲେ କହିଲେ ମୋତେ ଗେଲ କଲେ।
ଠିକ୍ ଅଛି, thank you Sai, ଆଉ ମୋତେ ବହୁତ ଟାଇମ୍ ଦେଲ। ଆଉ ଯେଉଁ ତୁମର ଯାହା ବି ରିଲ୍ସ କରୁଛ, ଯାହା ବି ତୁମର ଫ୍ୟାନ୍ସ ଅଛନ୍ତି, ଏତେ ଲୋକଙ୍କ ସହିତ ତୁମେ ଡ୍ୟାନ୍ସ କରୁଛ, ସେମାନଙ୍କୁ କିଛି କହିବ?
ମୁଁ କହୁଛି କି ସମସ୍ତେ ମୋତେ ଫଲୋ କରିଦିଅନ୍ତୁ।
ଆଚ୍ଛା, କେଉଁଥିରେ ଫଲୋ କରିବେ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ ସମସ୍ତେ ତୁମକୁ ଫଲୋ କରିବେ, କେମିତି ଫଲୋ କରିବେ?
ମୋ ଆଇଡ଼ିକୁ ଯାଇକି, ସାଇଶ୍ରୀ ବେହେରା 15।
ଏ ଆଇଡ଼ିଟା କିଏ ବନେଇ ଦେଇଛନ୍ତି ତୁମର?
ମୋ ମ୍ୟାମ୍, ଡ୍ୟାନ୍ସ ମ୍ୟାମ୍।
ଆଚ୍ଛା, ସୋସିଆଲ ମିଡ଼ିଆରେ ତୁମେ ଯେଉଁ ଡ୍ୟାନ୍ସ କରିକି ଭାଇରାଲ ହେବାକୁ ଚାହୁଁଛ, ଆଉ କେମିତିଆ ଡ୍ୟାନ୍ସ ତୁମେ କରିବାକୁ ଚାହୁଁଛ ଆଗକୁ?
ଓଡ଼ିଶୀ ଡ୍ୟାନ୍ସ ଆଉ କ୍ଲାସିକାଲ ଡ୍ୟାନ୍ସ।
ଲାଷ୍ଟରେ ମୁଁ ବାସ୍ ଦର୍ଶକଙ୍କୁ ଏତିକି କହିବି କି ମାତ୍ର 8 ବର୍ଷରେ ଗୋଟିଏ ପିଲା ବାପା ମାଆଙ୍କୁ କେତେ ପ୍ରାଉଡ଼ ଫିଲ୍ କରାଉଛି, ସେଇଟା ଆପଣ ନିଜେ ଦେଖିପାରୁଥିବେ। ଆପଣ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଆହୁରି ଆଗକୁ ଯାଉ। ମୁଁ ଏବେ ରହୁଛି, ନମସ୍କାର।